ଦାନଗଦୀ ବ୍ଲକ ଓଲଳ ପଞ୍ଚାୟତ କଣ୍ଟିପୁର ଆଦିବାସୀ ସାହିର କରୁଣ କାହାଣୀ। ଏହା କୌଣସି କେବିକେ ଅଞ୍ଚଳ ନୁହେଁ, ବରଂ ଶିଳ୍ପ ରାଜଧାନୀ ଓ ସୁନାର ସୁକିନ୍ଦାର ବକ୍ଷରେ ଏହି ଆଦିବାସୀ ପରିବାରର ଦୁଃଖଭରା ଦୃଶ୍ୟ ଯେ କେହି ବି ଦେଖିବ, ଆହା ନକରି ରହିପାରିବ ନାହିଁ। ବାପା ସ୍ୱର୍ଗତ ଗୋଲେନ୍ଦ୍ର ହାଁସଦା, ମା ସ୍ୱର୍ଗତ ଜେମା ଆଜକୁ ଦୀର୍ଘ 4 ବର୍ଷ ହେବ ଆଗପଛ ହୋଇ କୌଣସି ବେମାରରେ ପଡ଼ି ଚାଲିଗଲେ। ସେତେବେଳେ ଯାହା ଥିଲା ସବୁ ସରିଯାଇଥିଲା, କେବଳ ଝାଟିମାଟି କୁଡ଼ିଆର ଖଣ୍ଡେ ଘର ଥିଲା। ବାପା ମାଙ୍କର ମୃତ୍ୟୁ ପରେ ତିନି କୁନି ପୁଅ ଝିଅଙ୍କ ଭାଗ୍ୟ ଆକାଶରେ ସତେ ଯେମିତି କଳାବାଦଲ ଆସିଯାଇଛି। ପଡ଼ୋଶୀ ରସା ବଦରା ଓ ବାତାରୀ ବଦରା ନିଜ ପରି ତିନି ପିଲା, ବଡ଼ ପୁଅ ମୁନା, ଝିଅ ନନ୍ଦିନୀ ଓ କୁନି ଝିଅ ସାତଶିଲାକୁ ନିଜ ପାଖରେ ରଖି ଖୋଇ ପେଇ ବଡ଼ କଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ନିଜେ ପେଜ ତୋରାଣି ଦେଇ ଏତେ ବଡ଼ କରିବା ଭିତରେ ଦୈବ ଦାଉ ସାଜିଛି।
କେହି ନାହାନ୍ତି ଆଉ ମୁଁ ପାଳି ପୋଷିକି ବଡ଼ କରିଦେଉଛୁ। ଆଉ ତାଙ୍କର ମା ନାହିଁ, ବାପା ନାହିଁ। ତା ବାପା ମରିଗଲା, ତା ଜେଜେମା ବି ମରିଗଲା। ମୁଁ ବି ବହୁତ କଷ୍ଟରେ ସେଇ ଛୁଆମାନେ, ମୋର ବି କେହି ନାହାନ୍ତି, ମୁଁ ବହୁତ କଷ୍ଟରେ ଛୁଆମାନଙ୍କୁ ମୁଁ ପାଳି ପୋଷିକି ବଡ଼ କରିଦେଇଛି। ପାଠ ସାଠ ପଢ଼େଇ ଦେଉଛୁ ଆଉ ତେଲ ସାବୁନ ଲୁଗାଠୁ ସବୁ ଆମେ ବହନ କରିକି ତାକୁ ବଡ଼ କରିଦେଇଛୁ। ଘର ସବୁ ଭାଙ୍ଗିଲାନି, ଘର ବି ନାହିଁ, ଘର ଦୁଆର ନାହିଁ। ଛୋଟ ଛୁଆଙ୍କୁ ଘର ଦୁଆର ଆଉ ମୋ ଘର ସମ୍ଭାଳିବ ନା ତାଙ୍କ ଘର ସମ୍ଭାଳିବ? ନାହିଁ ସାର୍, କିଛି ପହଞ୍ଚି ନାହିଁ। ଆଉ କିଛି ସରକାରକୁ କିଛି ସାହାଯ୍ୟ କରୁନାହିଁ ଆଉ କାଲି ଏଇ ଶିଶୁ ଛୁଆଙ୍କ ପାଇଁ, ଅନାଥ ଛୁଆଙ୍କ ପାଇଁ।
ଏଇଟା ସାର୍ 5-6 ବର୍ଷ ହେବ ସେ ତା ବାପା ମା' ମରିଗଲେ। ବର୍ତ୍ତମାନ ଆଉ ଜଣଙ୍କ ଘରେ ଅଛନ୍ତି। ତାଙ୍କ ଘରେ ସିଏ ବି ବିଧବାଟା, ସିଏ ବି ଚଳିବାକୁ ବହୁତ କଷ୍ଟ। କିନ୍ତୁ ସେ ଛୁଆ ଆଉ ଏ ତିନି ଜଣ ଭାଇ ଭଉଣୀ ଯିଏ ରଖିଛନ୍ତି, ତାଙ୍କୁ ବି ବହୁତ କଷ୍ଟରେ ଗାଁ ଗହଳିରେ ମୂଲିଆ ମଜୁରୀ କରିକି ସେ ଆଣିକି ତାଙ୍କୁ ଚଳାଉଛି ଏବଂ ତାଙ୍କୁ ସ୍କୁଲ ବି ମଧ୍ୟ ପଠାଉଛନ୍ତି। ସରକାରଙ୍କ ସୁବିଧା କିଛି ନାହିଁ ଆଜ୍ଞା। ତାଙ୍କର କିଛି ଆଶୀର୍ବାଦ ଯୋଜନା ନାହିଁ, ସାଇକେଲ ନାହିଁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏ ଅନାଥ ଛୁଆଙ୍କୁ କେହି ଅନଉନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ, ଆଶୀର୍ବାଦ ଯୋଜନା ତରଫରୁ କିଛି ତାଙ୍କୁ ଘର ଖଣ୍ଡ ଦିଆଯାଉ ଏବଂ ସେ ପିଲା ପଢ଼ୁଛନ୍ତି ଯୋଜନା ଦିଆଯାଉ, କିନ୍ତୁ ସାଇକେଲ ଦିଆଯାଉ।
ପଡ଼ୋଶୀ ରସା ବଦରା ଆଜକୁ ରୋଗରେ ପଡ଼ି ଦୀର୍ଘ 2 ବର୍ଷ ହେଲା ଆଖି ବୁଜି ସାରିଲେଣି। ଆଉ ବିଧବା ବାତାରୀ ବେଚରା ଭାଙ୍ଗି ପଡ଼ିଛି। ନିଜେ ମୂଲ ମଜୁରୀ କରି ନିଜ ପରିବାର ସହିତ ଏ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ହେଲେ ସେ ବି ଆଉ ପାରୁନି। ଝାଟିମାଟି ଚାଳଘର ଭାଙ୍ଗିଗଲା। ସବା ସାନ ଝିଅ ସତଶିଲାକୁ ଝାଡ଼ଖଣ୍ଡର ସମ୍ପର୍କୀୟଙ୍କୁ ଦେଇଦେଲା। ଏତେ ବଡ଼ ପୁଅ ମୁନା ପଞ୍ଚାୟତ ହାଇସ୍କୁଲ ଓ ଓଲଳ 3 କିଲୋମିଟର ଚାଲି ଚାଲି ଯାଇ ନବମ ଶ୍ରେଣୀରେ, ଆଉ ଗାଁ କଣ୍ଟିପୁରରେ ନନ୍ଦିନୀ ତୃତୀୟ ଶ୍ରେଣୀରେ ବହୁ କଷ୍ଟରେ ପଢ଼ିବା ପାଇଁ ଯାଉଛି। ଆଶ୍ରୟ ଦେଇଥିବା ବାତାରୀ କୁହନ୍ତି, ମୁଁ ଆଉ ଏମାନଙ୍କୁ ପୋଷିପାରିବି ନାହିଁ। ସ୍କୁଲ ଯିବା ପାଇଁ ସାଇକେଲ ନାହିଁ। ଖରା ବର୍ଷାରେ ପିଲା ଦୁଇଟି, ଘର ଖଣ୍ଡେ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ସେମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଦରକାର, ଘର ଦରକାର, ନଚେତ ଏମାନେ ଶିଶୁ ଶ୍ରମିକ ହୋଇଯିବେ। ଏ ଆଦିବାସୀମାନଙ୍କ ପାଇଁ ଯେଉଁ ମାଳମାଳ ଯୋଜନା ଅଛି, ସରକାରୀ ବେସରକାରୀ ସଂସ୍ଥାମାନଙ୍କ କୃପା ଦୃଷ୍ଟିରୁ ବଞ୍ଚିତ ଏ ଦୁଇ ଅନାଥ ଶିଶୁଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏ ବିଷୟରେ ଦାନଗଦୀ ବିଡିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ନେବା ସମ୍ଭବ ହୋଇନଥିଲା। ସିଡିପିଓ ଦାନଗଦୀ ଶ୍ରୀମତୀ ଦେବକୀ ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମେ ପଡ଼ୋଶୀ ଘରେ ରହିଛୁ। ଦୁଃଖ କରି ସେ ଆଣି ଦେଉଛନ୍ତି, ଆମେ ଖାଉଛୁ। ଆଉ ସରକାରଙ୍କ ସୁବିଧା କିଛି ନାହିଁ। ମୁଁ ଅନୁରୋଧ କରୁଛି, ଘର ଆଉ ସରକାର ଯେତିକି ଅଛି ସବୁ ଜିନିଷ ଦିଆଯାଉ।
ଶୁଣନ୍ତୁ, ଆଶୀର୍ବାଦ ଯୋଜନାରେ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ସେମାନେ ଯାଉନାହାନ୍ତି, ଏକ ଗଲା। ତାପରେ ଦ୍ୱିତୀୟରେ ସେମାନେ ଆମେ ଜାଣିନେ, ଯଦି ଆପଣମାନେ ଜଣେଇଦେଲେ ତାର କିଛି ପଦକ୍ଷେପ ନେବା, ଆଗକେ ଯଦି କିଛି ହେଇପାରେ। ଯାହା ହଉ, ଆମେ ଜାଣିପାରିଲୁନି, ଏବେ ଆପଣମାନେ ଜଣେଇଦେଲେ ତାର ଆଗକୁ ପଦକ୍ଷେପ ନେବା କ'ଣ।
ଦାନଗଦୀ କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।